So hello everyone, welcome back to Biren Sir Odia YouTube channel. ମୁଁ ଶୁଭେନ୍ଦୁ ଆପଣମାନ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା 2026 ମସିହା ପାଇଁ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ରେ ଗଣିତର ଗୋଟେ ଚାପ୍ଟର, ଯାହା ନାଁ ହେଉଛି ସରଳୀକରଣ, ସିମ୍ପ୍ଲିଫିକେସନରେ କେତେ ଗୁଡ଼ିଏ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ବହୁତ ହି ସୁନ୍ଦର ଭାବରେ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଆଉ ଇଏ ସେଇଭଳି କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ରିପିଟେଡଲି ଏଇଭଳିଆ କୋଶ୍ଚିନ୍ ପଡ଼ୁଛି। ତ ଆଶା କରୁଛି ଭିଡ଼ିଓଟିକି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓ, ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଆମ ଚ୍ୟାନେଲ୍ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କିଛି ପିଲାମାନଙ୍କର ଡାଉଟ୍ ଥିଲା ସାର୍ କୋର୍ସ ରିଲେଟେଡ୍। ଯେଉଁ ପିଲାମାନେ ଚାହୁଁଛ ଅନଲାଇନ୍ କୋର୍ସ ନେବା ପାଇଁ, ଅନଲାଇନ୍ରେ ପଢ଼ିବା ପାଇଁ, ଫୁଲ୍ କୋର୍ସ ଇଏ 2026 ପାଇଁ ଆଡ଼ମିସନ୍ ନେଇପାରିବ। ନ୍ୟୁ ଫ୍ରେଶ୍ ବ୍ୟାଚ୍ ଇଏ। ଡେଲି ଆପଣମାନଙ୍କର ଲାଇଭ୍ କ୍ଲାସ୍ ରହିବ। ଏ ବ୍ୟାଚ୍ରେ ଥରେ ମାତ୍ର ଏକ୍ସେସ୍ କରିବେ, ଏ ବ୍ୟାଚ୍କୁ ପାଇପାରିବେ ଗୋଟେ ବର୍ଷ ପର୍ଯ୍ୟନ୍ତ ବା ତୁମ କୋର୍ସ ପରୀକ୍ଷା ପର୍ଯ୍ୟନ୍ତ ପାଇପାରିବ live class daily, e notes PDF ଆକାରରେ ପାଇପାରିବ। ଆଉ ମୋକ୍ ଟେଷ୍ଟ ରହିବ ସପ୍ତାହର ରବିବାର କ'ଣ ହେବ, ତୁମ ଟେଷ୍ଟ ହେବ, ତୁମ ପରଫର୍ମାନ୍ସକୁ ଚେକ୍ କରିପାରିବ। ପ୍ରିଭିୟସ୍ ଇୟର୍ ପେପର ଡିସ୍କସନ୍ ହେବ, ମଡେଲ ପେପର ମାନେ କେଉଁଭଳି କେଉଁଭଳି କୋଶ୍ଚିନ୍ ଆସିପାରେ ସେଭଳିଆ ମଡେଲ ପେପର ଡିସ୍କସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡାନ୍ସ ବି ଦିଆହେବ। ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ପ୍ରଯୁଜ୍ୟ ଅଟେ। ଯେଉଁ ପିଲାମାନେ ଇଚ୍ଛୁକ ଅଛ ବା ଯେଉଁ ଗାର୍ଡ଼ିଆନ୍ ମାନେ ବି ଇଚ୍ଛୁକ ଅଛ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବରଟି ହେଲା 8984842330ରେ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ କେଉଁଭଳି କେଉଁଭଳି କୋର୍ସକୁ ପରଚେସ୍ କରିହେବ। ତ ଆଜିର କ୍ଲାସ୍ର ଆମେ ଟାର୍ଗେଟକୁ ଯିବା, ଆଜିର କ୍ଲାସ୍ର ଆମେ ମୁଦ୍ଦାକୁ ଯିବା, କ୍ୱେଶ୍ଚନ୍ ନମ୍ବର 1କୁ ଆସିବା। 1 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା, ସିମ୍ପ୍ଲିଫାଏ କରିବା। ତ ଆମେ ସରଳୀକରଣର କେତେଟା ନିୟମକୁ ମାନିବା ଦରକାର। ଯେମିତି ଆମେ ଜାଣିଛନ୍ତି ବ୍ରାକେଟ୍, ବୋଡମାସର ନିୟମକୁ ଯିବା। ବୋଡମାସର ନିୟମ କ'ଣ କୁହେ ଆମକୁ? ବୋଡମାସ, ବି ଫର୍ ବ୍ରାକେଟକୁ ଯିବା, ବ୍ରାକେଟର କାମ ଆମେ ଆଗେ କରିବା। ନେକ୍ସଟ କ'ଣ ଅଛି? ଓ, ଓ ମାନେ ଅଫ୍ ଯେଉଁଟା ଥିବ କିମ୍ବା ସର୍ଡସ୍ ଆଉ ଇଣ୍ଡିସେସ୍ ଯଦି ଥିବ, ଘାତାଙ୍କ ଘାତରେ ଆସିଥିବ, ତ ଆମେ ଅଫ୍ର କାମ କରିବା। ନେକ୍ସଟ ଡି, ଡିର କ'ଣ ଥିବ? ଡିଭିଜନ, ଡିଭାଇଡ୍ କରିବା ଆମେ। ନେକ୍ସଟ ଆଉ କ'ଣ ଥିବ? ଡିଭିଜନ ଲେଖିବେ, ଡିଭାଇଡ୍ ଲେଖିପାରିବା ଆମେ, ଡିଭାଇଡ୍ ଭାଗ କରିବା ଆମେ। ନେକ୍ସଟ ଲେଖିବା କ'ଣ? ଏମ୍ ର ମଲ୍ଟିପ୍ଲିକେସନ୍ ଥିବ, ମଲ୍ଟିପ୍ଲିକେସନ୍ ମାନେ ଗୁଣନ କରିବା। ନେକ୍ସଟ ଏ ରେ ଥିବ ଆମର ଆଡିସନ୍, ଆଡିସନ୍ ମାନେ ଆମେ ମିଶାଣ କରିବା। ଏସ୍ ରେ ଥିବ ଆମର ସବଷ୍ଟ୍ରାକ୍ସନ୍, ଠିକ ଅଛି, ଫେଡ଼ାଣ କରିବା। ତ ଏଇ ନିୟମକୁ ଆମେ ମାନି ଚାଲିବା। ଫେର ବ୍ରାକେଟ୍ ଭିତରେ ବି ଆସୁଛି ଆମର, ଆଗେ ରେଖା ବନ୍ଧନୀକୁ ଯିବା, ତାପରେ ଚନ୍ଦ୍ର ବନ୍ଧନୀକୁ ଯିବା, ତାପରେ କୁଟିଳ ବନ୍ଧନୀକୁ ଯିବା, ତାପରେ ବର୍ଗ ବନ୍ଧନୀକୁ ଯିବା। ତ ଏଇ ନିୟମକୁ ମାନି ଆମେ ଏଇ ସରଳୀକରଣ ବା ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବା। ଯେମିତି ଆମ 1 ନମ୍ବର କ୍ୱେଶ୍ଚନ୍ ଦେଖ, ଆଗେ ଅଛି ରେଖା ବନ୍ଧନୀ, ଆମେ ବନ୍ଧନୀ କତିକି ଆସିବା, ତାପରେ ରେଖା ବନ୍ଧନ କାମ କରିବା। ରେଖା ବନ୍ଧନୀ କାହା ଉପରେ ଅଛି ସାର୍? 13 ଆଉ 3 ଭିତରେ ଅଛି। ତାହେଲେ 13ରେ 3 ଫେଡ଼ିଆ, ରେଖା ବନ୍ଧନର କାମ ଆଗେ ଶେଷ କରିବା। ତ ହବ କେତେ? 4 ମିଶାଣ 1 ବିଭକ୍ତ 5, ବର୍ଗ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, 10 ଗୁଣନ ଚନ୍ଦ୍ର ବନ୍ଧନୀ ଇଏ ଅଛି କେତେ? 25, ଫେଡ଼ାଣ ଏଇଠି 13ରୁ 3 ଆଗେ ଫେଡ଼ାଣ କରିଦିଅ ସାର୍, 10 ହବ। ଏବେ ସଇଲା ରେଖା ବନ୍ଧନୀ କାମ ସଇଲା, ଚନ୍ଦ୍ର ବନ୍ଧନୀ କମ୍ପ୍ଲିଟ୍ ହେଲା, କୁଟିଳ ବନ୍ଧନୀ କମ୍ପ୍ଲିଟ୍ ହେଲା, ହରଣ 5, ବର୍ଗ ବନ୍ଧନୀ କମ୍ପ୍ଲିଟ୍ ହେଲା, ଇକ୍ୱାଲ୍ ଟୁ 4 ପ୍ଲସ୍ ଲେଖିବା 1/5, ବର୍ଗ ବନ୍ଧନୀ କୁଟିଳ ବନ୍ଧନୀ 10 ଗୁଣନ 25ରୁ 10 ଗଲା ଆଉ କେତେ ରହିବ ସାର୍? 15 ରହିବ, 15। ଇଏ ହେଲା କୁଟିଳ ବନ୍ଧନୀ ଶେଷ, ହରଣ 5, ବର୍ଗ ବନ୍ଧନୀ ଶେଷ। ନେକ୍ସଟ ଇକ୍ୱାଲ୍ ଟୁ ଏକୁ ଲେଖିବା 4 ମିଶାଣ 1/5, 10 ଆଉ 15କୁ ଗୁଣନ କରିଦିଅ। 10 ଆଉ 15 ଗୁଣନେ କେତେ ହେବ ସାର୍? 150 ହେବ। 150 ହରଣ କେତେ ଅଛି? 5, ବର୍ଗ ବନ୍ଧନୀ ଶେଷ। ଇକ୍ୱାଲ୍ ଟୁ ହେବ 4 ମିଶାଣ 1 ବିଭକ୍ତ 5, 150ରେ 5 ହେଲେ ଆଉ କେତେ ରହିବ ସାର୍? 30 ରହିବ, ଏକୁ ଲେଖିବା 30। ଦେଖ ବ୍ରାକେଟ୍ ଉଠିଲା ମାନେ ଏଠି କ'ଣ ଲେଖିବା? ଯଦି କିଛି ଚିହ୍ନ ଥାଏ ନାହିଁ ତ ଆମେ ଲେଖିବା କ'ଣ? ଗୁଣନ ଲେଖିବା ଏକୁ। ନେକ୍ସଟ ଆମେ ଗୁଣନ କାର୍ଯ୍ୟ କରିବା, ତାହେଲେ 5ରେ 30 କଟିଯିବ, ଏ ରହିବ 6, ତାହେଲେ ଏ କେତେ? 4 ମିଶାଣ 6 କେ 6, 6ରେ 4 ମିଶାଣ କେତେ ହେବ? 10। ତ ଆମର ଫାଇନାଲ ରେଜଲ୍ଟ ଉତ୍ତର ଆମର କେତେ ମିଳିବ? 10, ଯାହାକି ଅପସନ୍ ଏ ରେ ଅଛି। 1 ନମ୍ବର କ୍ୱେଶ୍ଚନ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ଆଗେ ରେଖା ବନ୍ଧନୀ କଲେ, ତାପରେ ଚନ୍ଦ୍ର ବନ୍ଧନୀକୁ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନକୁ ଦେଖ। 2 ନମ୍ବର କ୍ୱେଶ୍ଚନରେ କହିଛି ସିମ୍ପ୍ଲିଫାଏ କରିବା, ଆଗେ ହରଣକୁ ଯିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ହରଣ ଯେଉଁଠି ଅଛି ଆମେ ତାକୁ ଆଗେ ସଲ୍ଭ କରିବା। ଯେମିତି 48ରେ 6 ହରିବା, 36ରେ 18 ହରିବା, ତ ଆମ କାମ ଏଇଠି ଆଗେ। ତ 48ରେ 6 ହରିଲେ କେତେ ହେବ ସାର୍? 8 ହେବ। 8 ଗୁଣନ ଲେଖିବା ଆମେ 5, ଫେଡ଼ାଣ 19 ଗୁଣନ କେତେ ଲେଖିବା? 2, ବିଭକ୍ତ ତଳେ କେତେ ଅଛି ଦେଖ ସାର୍, ତଳେ ଅଛି 4 ଗୁଣନ 7 ମିଶାଣ 36ରେ 18 ହରିଆ। 36ରେ 18 ହରିଲେ କେତେ ହେବ ସାର୍? 18 ଦୁନେ 36, ଇଏ ହେବ 2। ନେକ୍ସଟ କ'ଣ କରିବା ଆମେ? ଗୁଣନ କରିବା ୟା ପରେ। 8 ପଞ୍ଚା 40 ଫେଡ଼ାଣ 19 ଦୁନେ 38 ବିଭକ୍ତ 4 ସତା 28 ମିଶାଣ 2। 40ରୁ 38 ଗଲେ କେତେ ରହିବ ସାର୍? 2 ରହିବ। 2 ବିଭକ୍ତ 28 ମିଶାଣ କେତେ ଅଛି? 2। 28 ମିଶାଣ 2 କେତେ ହେବ? 30। ଏକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା। 2 ଦ୍ୱାରା କାଟ, 2 କେ 2, 15 ଦୁନେ କେତେ ହେବ? 30। ତ 1 ବିଭକ୍ତ 15 ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର, ଯାହାକି ଅପସନ୍ ନମ୍ବର ଏ ରେ ଅଛି। ତ 2 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଇଜି କ୍ୱେଶ୍ଚନ୍ ଥିଲା। ଆଗେ ହରଣକୁ ଯିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ କ'ଣ ଯିବା ଆମେ? ଫେଡ଼ାଣକୁ। ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା, କ୍ୱେଶ୍ଚନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚନକୁ ଦେଖ। 3 ନମ୍ବର କ୍ୱେଶ୍ଚନ ବ୍ରାକେଟ୍ ବି ଅଛି। ବ୍ରାକେଟ୍ ଭିତରେ ବି ଆଗେ କ'ଣ କରିବା? ସେଇ ବଡ଼ମାସର ନିୟମକୁ ପକେଇବା। ବ୍ରାକେଟ୍ ଭିତରେ ବି ମିଶାଣ, ଫେଡ଼ାଣ, ହରଣ, ଗୁଣନ ଥିଲେ ଆଗେ ହରଣ କରିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ ଅଛି? ତ ଦେଖ, ଆରମ୍ଭ ହେଇଛି କ'ଣ? ବର୍ଗବନ୍ଧନୀ 28 ହରଣ 14 ଗୁଣନ 40 ଫେଡ଼ାଣ କୁଟିଳ ବନ୍ଧନୀ ଅଛି, ଆଉ ଅଛି 54 ହରଣ 9 ମିଶାଣ ଚନ୍ଦ୍ରବନ୍ଧନୀ ଭିତରେ ଦେଖ କ'ଣ ଅଛି ସାର୍। ଚନ୍ଦ୍ରବନ୍ଧନୀ ଭିତରେ ଅଛି 6 ଚୁ 24, 24 ଫେଡ଼ାଣ 7। ତାହେଲେ ଲେଖିବା ଆମେ କେତେ? 6 ଚୁ 24 ଫେଡ଼ାଣ 7। ତ ଏତେ ପର୍ଯ୍ୟନ୍ତ ବି ଚନ୍ଦ୍ରବନ୍ଧନୀ ଅଛି, କାରଣ ଗୋଟେ ସଂଖ୍ୟା ଆସିନାହିଁ। ଇଏ ବର୍ଗ ବନ୍ଧନୀ କ୍ଲୋଜ୍ ହେଲା। ଏଠି ହେବ 28 ହରଣ 14 ଗୁଣନ 40 ଫେଡ଼ାଣ କୁଟିଳ ବନ୍ଧନୀ ରହିବ 54 ହରଣ 9 ମିଶାଣ 24ରେ 9, 24ରେ 7 ଗଲେ କେତେ ରହିବ ସାର୍? 4 ଗଲା, ଫେର 3 ରହିଲା, ଇଏ 17 ରହିବ। କେତେ ଇଏ ରହିବ? 17। ତ କୁଟିଳ ବନ୍ଧନୀ ଶେଷ ହେଲା, ବର୍ଗ ବନ୍ଧନୀ ଶେଷ। ଇକ୍ୱାଲ୍ ଟୁ ଏକୁ ଲେଖିବା ଆମେ 28 ହରଣ 14 ଗୁଣନ 40 ଫେଡ଼ାଣ। ଦେଖ, କୁଟିଳ ବନ୍ଧନୀ ଭିତରେ କ'ଣ ଅଛି? ଆଗେ ହରଣ ଯିବା, ତାପରେ ମିଶାଣ। ତ 54ରେ 9 ହରଦେନେ ଆଉ 6 ରହିବ। 6 ମିଶାଣ କେତେ ଲେଖିବା? 17। କୁଟିଳ ବନ୍ଧନୀ ରହିବ, ବର୍ଗ ବନ୍ଧନୀ ରହିବ। ଇକ୍ୱାଲ୍ ଟୁ ଏକୁ ଲେଖିବା 28 ହରଣ 14 ଗୁଣନ 40 ମାଇନସ୍ 6 ଆଉ 17କୁ ମିଶାଇ ଦିଅ, ଇଏ ସାର୍ ହେବ 23। ତ 23 ଇଏ ରହିଲା କାହା ଭିତରେ? ବର୍ଗ ବନ୍ଧନୀ ଭିତରେ ରହିଲା। ଫିର ୟା ଭିତରେ ଆଗେ କ'ଣ କରିବା ଆମେ? ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ। ତ ହରଣ କଲେ 28ରେ 14 ହରଣ କେତେ ରହିବ? 2। 2 ଗୁଣନ ଲେଖିବା ଆମେ 40, ଫେଡ଼ାଣ କେତେ ହେବରେ? 23। ଏ ରହିଲା ବର୍ଗ ବନ୍ଧନୀ ଭିତରେ। ଇକ୍ୱାଲ୍ ଟୁ 2 ଗୁଣନ 40 କେତେ ହେବ ସାର୍? 80। 80 ଫେଡ଼ାଣ କେତେ ହେବ? 23। 80ରୁ 23 ଗଲେ କେତେ ହେବ? 80ରୁ 20 ଗଲେ 60 ହେବ। ଫେର 60ରୁ 3 ଗଲେ କେତେ ହେବ? 57। 57 ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅଛି କୋଉଠି ସାର୍? ଅପସନ୍ ଏ ରେ ଅଛି। 3 ନମ୍ବର କ୍ୱେଶ୍ଚନର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଶା କରୁଛି ଏକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 4। ଇଏ ବହୁତ ହି ଇଜି ଚାପ୍ଟର କହିଲେ ଚଳିବ, କାରଣ ୟା ଦେହରୁ ଦୁଇଟା କ୍ୱେଶ୍ଚନ କିମ୍ବା ଗୋଟେ କ୍ୱେଶ୍ଚନ ପ୍ରତି ପରୀକ୍ଷାରେ ଆସୁଛି, ପ୍ରତି ବର୍ଷ ଆସୁଛି। ଆରାମସେ ଏକୁ ଆମେ ଟ୍ୟାକଲ କରିପାରିବା। ଦେଖ, 4 ନମ୍ବର କ୍ୱେଶ୍ଚନକୁ ଯିବା। ସରଳ କରି ମୂଲ୍ୟ ନିର୍ଣ୍ଣୟ କର। ସିମ୍ପ୍ଲିଫାଏ କରିବା। 120 ଫେଡ଼ାଣ 6 ଫେଡ଼ାଣ ବର୍ଗବନ୍ଧନୀ 7 ଫେଡ଼ାଣ 5 କୁଟିଳ ବନ୍ଧନୀ 4 ଗୁଣନ 5 ଫେଡ଼ାଣ 2 ଉପରେ କ'ଣ ଅଛି? ଚନ୍ଦ୍ରବନ୍ଧନୀ। ଠିକ ଅଛି? ସରି, 5 ଫେଡ଼ାଣ 2 ଉପରେ କ'ଣ ଅଛି? ରେଖା ବନ୍ଧନୀ। ତ ଆଗେ ଆମେ ଯିବା ରେଖା ବନ୍ଧନୀକୁ। ଚନ୍ଦ୍ରବନ୍ଧନୀ ନାହିଁ, ତ ଆମେ ଯିବା କୁଟିଳ ବନ୍ଧନୀକୁ। ନେକ୍ସଟ ଆମେ ଯିବା ବର୍ଗବନ୍ଧନୀକୁ। ତ ଏକୁ ଲେଖିବା 120 ଫେଡ଼ାଣ 6 ଫେଡ଼ାଣ ଏଠି ଅଛି ବର୍ଗବନ୍ଧନୀ 7 ଫେଡ଼ାଣ 5 କୁଟିଳ ବନ୍ଧନୀ 4 ଗୁଣନ 5ରୁ 2 ଗଲା କେତେ ରହିବ? 3। କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଇକ୍ୱାଲ୍ ଟୁ ଏକୁ ଲେଖିବା 120 ଫେଡ଼ାଣ 6 ଫେଡ଼ାଣ 7 ଫେଡ଼ାଣ 5 ଗୁଣନ 4 ଆଉ 3 ମିଶିଲେ କେତେ ହେବ? 4 ଆଉ 3 ଗୁଣିଲେ, ସରି, 4 3 କେତେ ହେବ? 12। ତ ଏଠି ଲେଖିବା ଆମେ 12, ବର୍ଗ ବନ୍ଧନୀ ଶେଷ। ନେକ୍ସଟ ଇକ୍ୱାଲ୍ ଟୁ ଏକୁ ଲେଖିବା 120 ଫେଡ଼ାଣ 6 ଫେଡ଼ାଣ 7 ଫେଡ଼ାଣ, ଗୁଣନ କାର୍ଯ୍ୟ ଆଗେ କର। 12 ପଞ୍ଚା କେତେ ହେବ? 60। ତ ଏକୁ ଲେଖିବା ଆମେ 60। ଇକ୍ୱାଲ୍ ଟୁ 120 ଫେଡ଼ାଣ 6 ଫେଡ଼ାଣ 7ରୁ 60 ଗଲେ କେତେ ହେବ ରେ? 7ରୁ 60 ଗଲେ ସାରେ ହେବ ଆମର 53, 53 ହେବ, କିନ୍ତୁ ମାଇନସ୍ 53 ହେବ, କାରଣ 7 ଗୋଟେ ସାନ ସଂଖ୍ୟା, ତା ଦେହରୁ ବଡ଼ ସଂଖ୍ୟା ଯାଉ, ତ ମାଇନସ୍ ହେବ ଇଏ। ତ 120 ମାଇନସ୍ 6, ଏବେ ଯେଉଁ ମାଇନସ୍ ଅଛି, ଫେର ବର୍ଗ ବନ୍ଧନୀ ଭିତରେ ବି ମାଇନସ୍ ଅଛି, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 53। ଇମ୍ପୋର୍ଟାଣ୍ଟ କଥା, ଇଏ ବାହାରେ ମାଇନସ୍ ଅଛି ନା, ଏଭଳିଆ ଯଦି ଥିବ ମାଇନସ୍ 2, ବାହାରେ ଅଛି ମାଇନସ୍, ମାନେ ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 2। ଏଠି ସେଭଳିଆ ମାଇନସ୍ ଅଫ୍ ମାଇନସ୍ 53 କ'ଣ ହେଇଗଲା? ପ୍ଲସ୍ 53। ତ ମିଶ୍ରଣ କାର୍ଯ୍ୟ କରିବା, ମାନେ 120ରେ 53 ମିଶେଇବା, ତାପରେ 6 ଫେଡ଼ିବା। 120ରେ 53 ମିଶେଇଲେ କେତେ ହେବ ସାର୍? 173 ଫେଡ଼ାଣ କେତେ ହେବ? 6। 173ରୁ 6 ଗଲେ କେତେ ହେବ? ଆଉ 167 ରହିବ। କେତେ ରହିବ? 167, 167 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଅଛି। 4 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେବ ସଠିକ୍ ଉତ୍ତର। ମୋ ସହିତ ସମସ୍ତେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର, କୋଉ ଭଳିଆ କୋଉ ଭଳିଆ ହେଉଛି, ୟା ସହିତ ରିଲେଟ୍ ହୁଅ, ଆରାମସେ କରିପାରିବ ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚନକୁ ସରଳ କରି ମୂଲ୍ୟ ନିର୍ଣ୍ଣୟ କର। Find the value of 12 whole 1 by 5 divided by 6 whole 1 by 10. Simple question ଦେଇଛି, ଇଜି କ୍ୱେଶ୍ଚନ୍। ଆମେ ତ ଏ କ୍ୱେଶ୍ଚନକୁ କହୁ ଇଜି ପିଜି ସା କ୍ୱେଶ୍ଚନ୍। ଦେଖ, ଇଜି କ୍ୱେଶ୍ଚନ୍ କେମିତି ଆମେ ଟ୍ୟାକଲ୍ କରିବା। 12.1 ବିଭକ୍ତ 5 ହରଣ ଅଛି 6.1 ବିଭକ୍ତ 10। ଏକୁ ଆମେ ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ଅଛି, ଏକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଯେମିତି 5ରେ 12 ଗୁଣିବା, ଯାହା ମିଳିବ 1 ସହିତ ମିଶାଇବା। ତଳେ କିନ୍ତୁ କେତେ ରହିବ? 5 ରହିବ। 12 ପଞ୍ଚ କେତେ ହେବ? 60। 60 1 61। ତ ଲେଖିଲେ 61 ହରଣ 5 ହେବ। ହରଣ ଅଛି ଫେର 6.1 ବାଇ 10। ଏକୁ ବି ସେଭଳିଆ କ'ଣ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିବା। 10ରେ 6 ଗୁଣିଆ, ଯାହା ମିଳିବ 1ରେ ମିଶେଇବା। 10 ଶହ 60, 60 1 କେତେ ହେବ? 61। ବିଭକ୍ତ କେତେ ଲେଖିବା ଆମେ? 10। ଇକ୍ୱାଲ୍ ଟୁ ଇଏ ହେଲା 61 ବିଭକ୍ତ 5, ଯେଉଁ ଭଳିଆ ଥିଲା ସେଇଭଳିଆ ରହିଲା। ଏଇ ଯେଉଁ ହରଣ ଅଛି ତାକୁ ଚାଲନ୍ତୁ ସାର୍ ଗୁଣନ କରିଦେବା। କ'ଣ କରିବା? ତାକୁ ଗୁଣନ। ଗୁଣନ କଲେ ଇଏ ଉଲ୍ଟି ଯିବ। ଉଲ୍ଟିନେ କେତେ ହେବ ସାର୍? 10 ବିଭକ୍ତ 61। ଦେଖ, 61 ଆଉ 61 କଟିଯିବ କି? ହଁ ସାର୍, କଟିଯିବ। 5ରେ 5 କେ 5, ଫେର 5ରେ 5 ଦୁନେ 10, କଟିଯିବ କି? ହଁ ସାର୍, କଟିଯିବ। ଉତ୍ତର କେତେ ରହିଲା ସାର୍? 2 ବାଇ 1। 2 ବାଇ 1 ଲେଖିବା ଯାହା, 2 ଲେଖିବା ସେଇଆ। ତ 2 କେଉଁଠି ଅଛି ସାର୍? ଅପସନ୍ ବିରେ ଅଛି। ଅପସନ୍ ବି ହେବ 5 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର। ଇଜି କ୍ୱେଶ୍ଚନ୍ ଇଏ। ମିଶ୍ର ଭଗ୍ନାଂଶରେ ଥିଲା, ଅପକୃତ କଲେ ଆଉ ହରଣର ନିୟମ ପକେଇଲେ, ହରଣକୁ ଗୁଣନରେ କନଭର୍ଟ କରିବା, ତ ତାପର ଫ୍ରାକ୍ସନ୍ ଇଣ୍ଟରଚେଞ୍ଜ ହେଇଯିବ ବା ଫ୍ରାକ୍ସନ୍ କ'ଣ ହେଇଯିବ? ଲବ ହରକୁ ହେଇଯିବ, ହର ଲବ ହେଇଯିବ, ମାନେ ରେସିପ୍ରୋକାଲ ହେଇଯିବ ତାର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 6। 6 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 6ରେ କୁହାହେଇଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କର, ସିମ୍ପ୍ଲିଫାଏ କରିବାକୁ। 56 ଫେଡ଼ାଣ 34 ଫେଡ଼ାଣ 18 ହରଣ 6 ଗୁଣନ 2 ଫେଡ଼ାଣ 14 ଫେଡ଼ାଣ 7 ମିଶାଣ 6। ତାହେଲେ ଆଗେ ବ୍ରାକେଟକୁ ଯିବା, ମାନେ ରେଖା ବନ୍ଧନୀକୁ ଆଗେ ଯିବା। ଯାହା ଅଛି ଏଜ୍ ୱେଲ୍ ଏଜ୍ ସେଇଭଳିଆ ଆମେ ରଖିଦେବା। ଯେମିତି 56 ଫେଡ଼ାଣ ଅଛି, ଏ ବର୍ଗ ବନ୍ଧନୀ ଆରମ୍ଭ ହେଇଛି 34 ଫେଡ଼ାଣ, କୁଟିଳ ବନ୍ଧନୀ ଆରମ୍ଭ ହେଇଛି 18 ହରଣ 6 ଗୁଣନ 2 ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଛି, ଚନ୍ଦ୍ରବନ୍ଧନୀ ଭିତରେ ଅଛି 14 ଫେଡ଼ାଣ 7 ଆଉ 6କୁ ମିଶାଇ ଦିଅ। ଦେଖ, ରେଖା ବନ୍ଧନୀ 7 ଆଉ 6 ଭିତରେ ଅଛି, ତାହେଲେ 7 ଆଉ 6କୁ ମିଶାଇ ଦିଅ। 7 6 କେତେ ହେବ ସାର୍? 13। ଇଏ ରହିବ 13। ଚନ୍ଦ୍ରବନ୍ଧନୀ କ୍ଲୋଜ, କୁଟିଳ ବନ୍ଧନୀ କ୍ଲୋଜ ଆଉ ବର୍ଗ ବନ୍ଧନୀ ବି କ୍ଲୋଜ। ଦେଖ, ଇକ୍ୱାଲ୍ ଟୁ ଏକୁ ଲେଖିବା 56 ଫେଡ଼ାଣ ବର୍ଗ ବନ୍ଧନୀ ହେବ 34 ଫେଡ଼ାଣ କୁଟିଳ ବନ୍ଧନୀ 18 ହରଣ 6। ଏକୁ ବି ଆମେ ଲେଖିପାରିବା, ଇଏ ଥାଉ କିଛି ସମୟ ପାଇଁ। 18 ହରଣ କେତେ ଲେଖିବା? 6 ଗୁଣନ 2 ଫେଡ଼ାଣ 14ରୁ 1 ଗଲେ କେତେ ହେବ? 14ରୁ 1 ଗଲେ, ସରି, 14ରୁ 13 ଗଲେ କେତେ ହେବ ସାର୍? 1 ହେବ। ତ ମାଇନସ୍ 1, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଇକ୍ୱାଲ୍ ଟୁ ଲେଖିବା 56 ଫେଡ଼ାଣ 34 ଫେଡ଼ାଣ କୁଟିଳ ବନ୍ଧନୀ ଭିତରେ କ'ଣ ଅଛି? ଆଗେ ହରଣକୁ ଆସିବା। ତ ହରଣ ଅଛି ମାନେ 18 6 ହରଣେ 3 ହେବ, ଗୁଣନ 2 ଫେଡ଼ାଣ 1, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ନେକ୍ସଟ ଇକ୍ୱାଲ୍ ଟୁ ଲେଖିବା 56 ଫେଡ଼ାଣ 34 ଫେଡ଼ାଣ 3 ଦୁନେ 6, 6ରୁ 1 ଫେଡ଼େଇବା। ତ ଆଗେ ଲେଖିବା ଏକୁ 3 ଦୁନେ 6 ଫେଡ଼ାଣ 1, କୁଟିଳ ବନ୍ଧନୀ ବର୍ଗ ବନ୍ଧନୀ, ଇକ୍ୱାଲ୍ ଟୁ 56 ଫେଡ଼ାଣ କେତେ ହେବ? ଇଏ ହେବ ସାର୍ 34 ଫେଡ଼ାଣ 6ରୁ 1 ଗଲେ କେତେ ହେବ? 5। ଇକ୍ୱାଲ୍ ଟୁ ଲେଖିବା 56 ଫେଡ଼ାଣ 34ରୁ 5 ଗଲେ ସାର୍ 29 ହେବ, ଇଏ ରହିବ 29। 56ରୁ 29 ଗଲେ କେତେ ହେଇଯାନ୍ତା? ଯଦି ସାର୍ 56ରୁ 30 ଯାଇଥାନ୍ତା ତ 26 ହେଇଥାନ୍ତା, 29 ମାନେ ଇଏ 27 ହେବ। ତ 27 ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଅଛି କେଉଁଠି ସାର୍? ଅପସନ୍ ଡିରେ ଅଛି। ତ 6 ନମ୍ବର କ୍ୱେଶ୍ଚନର ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 7। 7 ନମ୍ବର କ୍ୱେଶ୍ଚନ ଇଜି କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଦେଖିଲା ବେଳକୁ ଆମକୁ ଲାଗୁଛି ବହୁତ ହି ଇଜି କ୍ୱେଶ୍ଚନ। ଆଉ ଇଏକୁ ଯଦି ପରୀକ୍ଷାରେ ପଳେଇଲେ ନା, ତ ପିଲା ପୁରା ରସଗୋଲା ଖାଇଲା ଭଳିଆ କ୍ୱେଶ୍ଚନକୁ ଖାଇଦେବେ ନାଇଁ। ଦେଖିବା ସିମ୍ପ୍ଲିଫାଏ କରିବାକୁ ଆଗେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ପୁରା ସିକ୍ୱେନ୍ସରେ ହିଁ ଅଛି। 200ରେ 25 ହରିଆ, 200 ହରଣ 25 ଗୁଣନ 4 ମିଶାଣ 12 ଫେଡ଼ାଣ କେତେ ଲେଖିବା? 3। 200ରେ 25 ହରଣେ କେତେ ହେବ ସାର୍? 25 ଅଷ୍ଟା 200, ଗୁଣନ କେତେ ଲେଖିବା? 4 ମିଶାଣ 12 ଫେଡ଼ାଣ 3। 8ରେ 4 ଗୁଣିଆ, 8 ଚଉ କେତେ ହେବ? 32। ତ ଇଏ ହେଲା 32 ମିଶାଣ 12 ଫେଡ଼ାଣ କେତେ ହେବ? 3। 32ରେ 12 ମିଶାଣ କେତେ ହେବ ରେ ସାର୍? ଇଏ ହେବ 44, 44 ଫେଡ଼ାଣ କେତେ ଲେଖିବା? 3।
44ରୁ 3 ଗଲେ ଆଉ ରହିବ 41। ଇଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, ଯାହାକି ଅପସନ୍ ସିରେ ଅଛି। 7 ନମ୍ବର କ୍ୱେଶ୍ଚନର ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ନିୟମ ମାନିଲେ ଆମେ ବଡ଼ମାସର ନିୟମ ବା କହିପାରିବା ଆମେ ବ ର ହ ଗୁ ମି ଫେ, ଇଏ ନିୟମ ଆମେ ମାନିଲେ। ପରେ କ'ଣ ହେବ ସାର୍? ବରେ ହେବ ବନ୍ଧନୀ। ରରେ କ'ଣ ହେବ? ର ବି ଏକ ପ୍ରକାର ଗୁଣନ। ଦେଖିବ, କହିଥିବ ରାମର ବୟସର 3 ଗୁଣ। ତ ସେଠି ଯେଉଁ ର ଆସୁଛି ନା, ଏଇ ଗୁଣନ କଥା ଆସୁଛି। ହରେ କ'ଣ ଆସିବ? ହରଣ। ଗୁରେ କ'ଣ ଆସିବ ସାର୍? ଗୁଣନ। ମିରେ ଆସିବ ମିଶାଣ। ଫେରେ ଆସିବ ଫେଡ଼ାଣ। ଆଉ ଆମେ ଏଇ ସିକ୍ୱେନ୍ସରେ ଯିବା। କ୍ୱେଶ୍ଚନ୍ ଆମେ ଯେତେବେଳେ ସଲ୍ଭ କରିବା ନା ଗଣିତରେ, ତ ଏଇ ନିୟମକୁ ମାନିବା। ଆଗେ ବନ୍ଧନୀ କାମ କରିବା, ତାପରେ ର ଥିଲେ ର କାମ କରିବା, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କରିବା। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବର କ୍ୱେଶ୍ଚନ୍ କହୁଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କର, ସଲଭିଂ। ତ 5.3/8 ଗୁଣନ 8.1/8 ଫେଡ଼ାଣ 3.1/8 ଗୁଣନ 5.5/8 ଗିଭ୍ସ ଆପ୍ରୋକ୍ସିମେଟଲି ଭ୍ୟାଲୁ ଆମକୁ କାଟୁଛି ପାଖାପାଖି। ଯଦି ଉତ୍ତର ନ ଆଇଲା, ଦଶମିକରେ ଆଇଲା, ଟେନସନ୍ ନେବନି, ସେ ପାଖାପାଖି ମୂଲ୍ୟ ପଚାରିଛି। ତ ପ୍ରଥମ କାର୍ଯ୍ୟ କ'ଣ ସାର୍? ଏକୁ ଆମେ ଚାଲନ୍ତୁ ଅପକୃତରେ ପରିଣତ କରିଦେବା। ଅଛି ମିଶ୍ର ଭଗ୍ନାଂଶରେ, ଅପକୃତରେ ପରିଣତ କରିବା। ତାହେଲେ 5.3/8କୁ ଯେତେବେଳେ ଆମେ ଅପକୃତରେ ପରିଣତ କରିବା, କେମିତି କରିବା? ଦେଖ, ଏଇ ଯେଉଁ 5ରେ 8ରେ 5କୁ ଗୁଣନ କରିବ, 8 ଗୁଣନ 5, 8 ଗୁଣନ 5 ମିଶାଣ ଉପରେ ଯିଏ ଅଛି, ଉପରେ କେତେ ଅଛି? 3, ବିଭକ୍ତ ହର ଯାହା ଥିବ ସେଇ 8, ସେଇ 8 ରହିବ। ତାହେଲେ 8 ପଞ୍ଚା 40 ମିଶାଣ 3 କେତେ ହେବ? 43 ବିଭକ୍ତ 8। ତାମାନେ ଆମେ ଲେଖିପାରିବା 5.3/8କୁ ଯେତେବେଳେ ଆମେ ଅପକୃତରେ ପରିଣତ କରିବା, ତାହେଲେ ସେ କେତେ ହେବ ରେ ସାର୍? ହେବ 43 ବିଭକ୍ତ 8, 43 ବିଭକ୍ତ 8 ଗୁଣନ ତାପରେ କେତେ ଅଛି? 8.1/8, 8 ଅଷ୍ଟା 64, 1 65, 65 ବିଭକ୍ତ କେତେ ହେବ ଇଏ? 8। ଫେଡ଼ାଣ ଏଠି ବି 8 ତିରି କେତେ ହେବ? 24, 1 25, 25 ବିଭକ୍ତ 8। ଫେଡ଼ାଣ ଇଏ ହେବ 8 ପଞ୍ଚା 40, 40 5 କେତେ ହେବ ରେ? 45, 45 ବିଭକ୍ତ କେତେ ହେବ ଇଏ? 8। ଠିକ୍ ଅଛି। ଏଇଟା ଗୁଣନ ଥିଲା ନା, ଫେଡ଼ାଣ ନାହିଁ। ଏଠି କ'ଣ ଅଛି? ଗୁଣନ। ତ ଟିକେ ଚିହ୍ନ ଚେଞ୍ଜ ହେବ ତ କ୍ୱେଶ୍ଚନ୍ ପୁରା ଆମର ଭୁଲ ହେଇଯିବ। ଠିକ୍ ଅଛି। ତ ସେଥିପାଇଁ ପୁରା ଧ୍ୟାନ ସେ ପାଠ କରିବ। ଗଣିତ କଲାବେଳେ ନା ପୁରା ଦୁଇଟା ତ ଆଖି ଅଛି, ଆଉ ଦୁଇଟା ଆଖି ତ କ'ଣ କରିବ, ପୁରା ସଜାଗ ରହିବାକୁ ପଡ଼ିବ। ଠିକ୍ ଅଛି। ଚାରିଆଡ଼କୁ ପୁରା ଠିକ୍ ଠାକ୍ ସେ ଦେଖିବା ପାଇଁ ପଡ଼ିବ, ନହେଲେ ଗୋଟେ କ୍ୱେଶ୍ଚନ୍ ଗୋଟେ ଖାଲି ଭୁଲ ହେବ, ମାଇନସ୍ ପ୍ଲସ୍, ତ ଉତ୍ତର ଭୁଲ। ତ ଆମେ ଗୁଣନ କରିବାକୁ ତଳେ କେତେ ହେବ? 8 ଅଷ୍ଟା 64 ହେବ। କଟୁଛି କିଛି ନା ସାର୍? କିଛି କଟୁନି। ତ 8 ଅଷ୍ଟା କେତେ ହେଲା? 64। ଉପରେ ଗୁଣିଆ, 43ରେ 65, ବାବାରେ। ଓକେ, ଗୁଣନ କରିବା। 65 ଗୁଣନ କେତେ କରିବା? 43। 3 ପଞ୍ଚା 15, 5 ହେଲା 1, 318 1 19, 4 ପଞ୍ଚା 20, 0 ହେଲା 2, 424 2 କେତେ ହେବ? 26। 5, ଏ ରହିବ 9, ଏ ରହିବ 7, ଏ ରହିବ 2। ତ 2 7 9 5। ଫେଡ଼ାଣ 25ରେ 45 ଗୁଣିଆ, 8 ଅଷ୍ଟା ଇଏ ତ ହେବ 64, 25ରେ କେତେ ଗୁଣିଆ ଆମେ? 45। 25 ଚଉ ହେବ କେତେ? 100। ତାମାନେ 1000। 25 ପଞ୍ଚା କେତେ ହେବ? 125। ତାମାନେ ଇଏ ହେବ 1125। କେତେ ହେବ ରେ? 1125। ତାହେଲେ ଆମେ କ'ଣ କରିବା? ଲସାଗୁ ଦେଖ, ଏମାନେ ଭଗ୍ନାଂଶ ଆମେ ଯେତେବେଳେ ଫେଡ଼ାଣ କରିବା, ହର ଏଠି ଅଲରେଡ଼ି ସମାନ ଅଛି, ତ ଆମେ ସେଇ ହରକୁ ରଖିଦେବା। ଉପରେ ମିଶାଣ ଥିଲେ ମିଶାଣ କରିବା, ଉପରେ ଫେଡ଼ାଣ ଥିଲେ ଫେଡ଼ାଣ କରିବା। 2795ରୁ 1125କୁ ଆମେ କ'ଣ କରିବା? ଫେଡ଼ାଣ କରିବା। ଇକ୍ୱାଲ୍ କେତେ ହେବ? 5ରୁ 5 ଗଲେ 0, 9ରୁ 2 ଗଲେ 7, 27ରୁ 11 ଗଲେ ଏ ରହିବ 16। ତ 1670, ଏ ରହିବ କେତେ? 64। ଯଦି 1640 60 60 ହେଇଥାନ୍ତା ତ କଟି ଯାଇଥାନ୍ତା। ଓକେ, ଠିକ୍ ଅଛି। ଏକୁ ଆମେ କାଟି ଆଉ ଆପ୍ରୋକ୍ସିମେଟ୍ ଭ୍ୟାଲୁ କତିକି ଯିବା। 2ରେ କଟିଯିବ। 2ରେ କଟିନେ କେତେ ହେବ ସାର୍? ଇଏ 2ରେ କଟିନେ 32, 4ରେ ବି କଟି ଯାଇଥାନ୍ତା ନା। 2ରେ କଟିନେ କେତେ ହେବ? 2 ଅଷ୍ଟା, 2 ତିରି, ଇଏ ହେବ 2 ପଞ୍ଚା ନା, 4ରେ କଟିନଥାନ୍ତା। 835 ବାଇ କେତେ ହେଇଥାନ୍ତା? 32। 835 ବାଇ 32କୁ ଆମେ ଯଦି ହରଣ କରିବା 835ରେ 32କୁ କେତେ ହେବ ଦେଖ, 32 ଦୁନେ 64, ଉଲ୍ଲେଖ ଏଠି କେତେ? 13ରୁ 4 ଗଲେ 9, ଏଠି ରହିବ 1, 7ରୁ 6 ଗଲେ 1, ଏଠି ରହିବ କେତେ? 5। 195। 32 କେତେ ପକେଇବା? 32 ଅଷ୍ଟା, 32 ଅଷ୍ଟା ପକେଇଲା ବେଳକୁ କେତେ ହେଉଛି ସାର୍? 32 ଅଷ୍ଟା, 8 ଦୁନେ 16, 6 ନେଲା 1, 8 ତିରି 8 ନିଏ 6 ପକେଇବା, 3200 ପକେଇବା, ଅଧିକ ହେଇଯିବ। ତ 3200 କେତେ ହେବ? 6 ଦୁନେ 12, 2 ନେଲା 1, 6 ତିରି 18, କେତେ ହେବ? 19, 192, ଇଏ ରହିବ କେତେ ଆଉ? 3। ଭାଗଶେଷ କେତେ ରହୁଛି? 3। ଏଠି ରହୁଛି କେତେ? 26।
ତ ପାଖାପାଖି 26 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଅଛି ଅପସନ୍ରେ 26 ପଏଣ୍ଟ। ଦେଖିବାର ଉତ୍ତର। ଆଉ ଗୋଟେ ସ୍ଥାନକୁ ଯିବା। ତ ଏଠି ଆସିବ କେତେ? 30 ହେବନି। ଆଉ ଗୋଟେ ଆସିବ 0, 32। ଓକେ, 32ରେ କେତେ ଗୁଣିଆ ଆମେ? ଯେମିତି 300 ହେବନି, 300ରୁ ସାନ ହେବ। 32ରେ ଗୁଣିଆ 8 ତିରି 24, 9 8 9, 9 ଗୁଣିଆ। 9 ଗୁଣିଲେ କେତେ ହେବ ଇଏ? 9 ଦୁନେ 18, 8 ନେଲେ 1, 9 ତିରି 27, କେତେ ହେବ? 28। ତ ପଏଣ୍ଟ ହେବ ଇଏ କେତେ? 9। ତ ଇଏ ହେବ 27। ୟାର ପାଖାପାଖି ଭ୍ୟାଲୁ କେତେ ହେବ? 27 ଯିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର ହେଲା। ଆପ୍ରୋକ୍ସିମେଟ୍ ଆମେ ଯଦି କହିବା ନା, ଇଏ ଆମର ପାଖାପାଖି କାହାର ଭ୍ୟାଲୁ ହେଉଛି ସାର୍ 26.9। ଫେର୍ ବି ଆହୁରି କଣ୍ଟିନ୍ୟୁଅସ୍ ଯିବ, ତ ଇଏ ହେବ 27। ଆପ୍ରୋକ୍ସିମେଟ୍ ଭ୍ୟାଲୁ କେଉଁଠି ଆସିବ? 27, ଯାହାକି ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 9। 9 ନମ୍ବର କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ ନମ୍ବର 9ରେ କୁହାଯାଇଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା। କ୍ୱେଶ୍ଚନରେ କହିଛି 4392 ହରଣ 3.66 ଇକ୍ୱାଲ୍ ଟୁ 1200 ହେଲେ 439.2 ହରଣ 36.6ର ଭ୍ୟାଲୁ କେତେ ହେବ? ଓକେ, ଠିକ୍ ଅଛି। ଦେଖ, କ୍ୱେଶ୍ଚନ କ'ଣ କହିଛି ଆମକୁ? ଦେଇଛି କ'ଣ ସାର୍? ଦେଇଛି 4392 ହରଣ 3.66 ଇକ୍ୱାଲ୍ ଟୁ ଉତ୍ତର ଦେଇଛି କେତେ ଆମକୁ? 1200। ଓକେ, ଏଇଠୁ ଆମେ ଆନ୍ସରକୁ କାଢ଼ିବା। ଦେଖ, ଯାହା ଦତ୍ତ ଦେଇଛି ଆମେ ସେଇଠୁ କ୍ୱେଶ୍ଚନକୁ ଯିବା ପାଇଁ ଚେଷ୍ଟା କରିବା। ଏଇଟା ଆମକୁ ଦେଇଛି, ତ ଆମେ ଏକୁ ଲେଖିପାରିବା କେମିତି? ଏକୁ ଲେଖୁଛି ମୁଁ 4392 ହରଣ, ହରଣକୁ ମୁଁ ଡିଭାଇଡ୍ ଲେଖିପାରିବି ସୁବିଧା ଅନୁସାରେ। ମୁଁ ଏକୁ କ'ଣ ଲେଖୁଛି? ଡିଭାଇଡ୍ କେତେ ଲେଖୁଛି? 3.66 ଇକ୍ୱାଲ୍ କେତେ ହେବ ସାର୍? 1200। That imply that ଏକୁ ଲେଖିପାରିବୁ 4392 ବିଭକ୍ତ କେତେ ଲେଖୁଛି? 366 ବିଭକ୍ତ କେତେ ଲେଖୁଛି? 100 ଇକ୍ୱାଲ୍ ଟୁ କେତେ ହେବ? 1200। That imply that ଏଇ ଯେଉଁ 100 ଯେଉଁ ଉପରକୁ ପଳେଇବ କି, ମାନେ ହେବ 4392 ଗୁଣନ 100 ବିଭକ୍ତ କେତେ ହେବ? 366 ଇକ୍ୱାଲ୍ ଟୁ 1200। ଏଇ ଯେଉଁ 100 ଯାଇଛି ହେପଟେ ଯାଇ ହରିପାରିବା, 100 ଯେଉଁ ଏପଟେ ଅଛି ହେପଟେ ଯାଇ ହରିପାରିବା। ତ ଇଏ କେତେ ହେବ? 4392 ବିଭକ୍ତ 366 ଇକ୍ୱାଲ୍ ଟୁ 1200 ହରଣ କେତେ ହେବ ରେ? 100। ଆଉ ଇଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଲା ପରେ ଇଏ ରହିବ କେତେ? 12। ତ ଆମେ କ'ଣ କଲେ? ଏଇ ରେଜଲ୍ଟ ପାଇଲେ। ଆମକୁ ଯାହା ଦେଇଥିଲା ଆମେ ସେଇଠୁ କ'ଣ କହିଲେ? ଏଇ ରେଜଲ୍ଟ ଆମେ ପାଇଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା ଯାହା ପଚାରିଛି ଆମକୁ। କ'ଣ ପଚାରିଛି ସାର୍? ପଚାରିଛି 439.2 ରେ ଆମେ ହରିଆ କେତେ? 36.6 କରିବା। ମୁଁ କହିଲି ଓକେ, ଠିକ୍ ଅଛି, ଠିକ୍ ଅଛି। ଏକୁ ଆମେ ଲେଖିପାରିବା ଏଇଭଳିଆ 4392 ବିଭକ୍ତ 10। ଫେରେ ଆଉ ଗୋଟେକୁ ଲେଖିପାରିବା ତଳେ ଯେଉଁଟା ଅଛି 366 ବିଭକ୍ତ 10। ଦଶମିକରେ ଥିଲା, ମୁଁ ତାକୁ କ'ଣ କରିଛି? ଭଗ୍ନାଂଶରେ ପ୍ରକାଶ କରିଛି। କରିପାରିବା ଏଇଭଳିଆ ଅନୁସାରେ କରିପାରିବା। ନେକ୍ସଟ ଇକ୍ୱାଲ୍ ଟୁ ଏକୁ ଲେଖିପାରିବା କେତେ? 4392 ବିଭକ୍ତ 10 ଗୁଣନ, ଇଏ ଉଲ୍ଟି ଯିବ। ଦେଖ, ବାଇ ଅଛି, ଉଲ୍ଟି ଯିବ ଇଏ। ଉଲ୍ଟି ନେ କେତେ ହେବ ଇଏ? 10 ବିଭକ୍ତ 366। ଦୁଇଟା ଶୂନ ଦୁଇଟା ଶୂନ କଟିବ, ରହିବ କେତେ? 4392 ବିଭକ୍ତ 366, ଯାର ଉତ୍ତର ହେବ 12। ସାର୍, ଆପଣ ଏତେ ଜଲ୍ଦି କେମିତି କରିଦେଲେ ଉତ୍ତର? ଏ ଦେଖ, 12 ଆମେ ପାଇଥିଲେ 4392ରେ, ଯେତେବେଳେ ଆମେ 366କୁ ହରିଛନ୍ତି, ଉତ୍ତର ପାଇଛନ୍ତି 12। ଏଠି ଆମେ 12 ଲେଖିଦେବା ଡାଇରେକ୍ଟ। ତ ଆମର ରାଇଟ୍ ଆନ୍ସର୍ କେତେ ହେବ? 12, ଯାହାକି ଅଛି ଅପସନ୍ ଏରେ। ଅପସନ୍ ଏ ହେବ 9 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 10। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଏଇଭଳିଆ କ୍ୱେଶ୍ଚନ ଆସୁଛି। ଆର ବର୍ଷ ଏଇଭଳିଆ ଗୋଟେ କ୍ୱେଶ୍ଚନ ଆସିଥିଲା, ହେଲା। ପିଲା ବହୁତ ଡାଉଟ୍ ଥିଲେ ତା ଦେହରେ, ଏଇଭଳିଆ କ୍ୱେଶ୍ଚନ ଗୋଟେ ଆସିଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 10। 10 ନମ୍ବର କ୍ୱେଶ୍ଚନ, ସରଳ କରି ମୂଲ୍ୟ ନିର୍ଣ୍ଣୟ କର। କହିଲେ in on simplifying 5 whole 2 by 3 minus 2 whole 5 by 6 minus 3 whole 1 by 12, we get dash. ଆମେ କ'ଣ ପାଇବା? ତ ଆମେ କହିଛନ୍ତି ଏଇଭଳିଆ ଯଦି ମିଶ୍ର ଭଗ୍ନାଂଶରେ ଥିବ, ପ୍ରଥମେ ଆମେ କେଉଁଠିକି ଯିବା ସାର୍? ଏଇ ଯେଉଁ ମିଶ୍ରକୁ ଆମେ ଅପକୃତରେ ପରିଣତ କରିବା। ଯେମିତି ଅଛି 5.2 ବାଇ 3 ଫେଡ଼ାଣ 2.5 ବାଇ 6 ଫେଡ଼ାଣ 3.1 ବାଇ 12। ତାକୁ ଆମେ କ'ଣ କରିବା? ମିଶ୍ର ଅଛି, ଅପକୃତରେ ପରିଣତ କରିବା। 5 ତିରି 15, 2 କେତେ ହେଇଯିବ? 17 ବିଭକ୍ତ 3 ଫେଡ଼ାଣ 6 ଦୁନେ 12, 5 17 ବିଭକ୍ତ 6 ଫେଡ଼ାଣ 12 ତିରି 36, 1 କେତେ ହେଇଯିବ? 37 ବିଭକ୍ତ 12। ତ କ'ଣ କରିବା ସାର୍?
ତାହେଲେ ଏମାନଙ୍କର ଲସାଗୁ ନେଇଯିବା। ଭଗ୍ନାଂଶ ଫେଡ଼ାଣ କରୁଛି ଦେଖ। ଲସାଗୁ 3, 6 ଆଉ 12ର ଲସାଗୁ କେତେ ହେବ? 12 ହେବ। 12ରେ 3 ହନେ କେତେ ହେବ? 4। 17ରେ 4 ଗୁଣିଆ, 17 ଚଉ 68 ହେବ, 68 ମାଇନସ୍ 12ରେ 6 ରିଆ 2 ହେବ। 2ରେ ନେଇକି 17 ଗୁଣିଆ କେତେ ହେବ? 34, ମାଇନସ୍ 34 ମାଇନସ୍ 12ରେ 12 ହନେ 1 ହେବ। 1ରେ 37 ଗୁଣିଆ କେତେ ହେବ? 37 ଇକ୍ୱାଲ୍ ଟୁ 68 ତ ରହିଛି। ଏଇ ଦୁଇଟାକୁ ଚାଲ ମିଶାଇ ଦେବା, ମାନେ ମାଇନସ୍ 34 ମାଇନସ୍ 37, ଏଇ ଦୁଇ ଜଣ ମିଶିଯିବେ। ମିଶିଲେ କେତେ ହେଇଯିବ ତାହେଲେ? 4 7 11, ମାଇନସ୍ ତ ରହିବ, ଇଏ ରହିବ 11, 1 ନେଲା 1, 3 3 6 1 7, ବିଭକ୍ତ କେତେ ହେବ ଇଏ? 12। 48ରୁ 31 ଗଲେ କେତେ ହେବ ରେ? ସରି, 48 କ'ଣ କହୁଛି ମୁଁ, 68ରୁ 71 ଗଲେ କେତେ ହେବ ରେ? 8 9 9 9। ଇଏ କେତେ ହେବ? 2 1 3, ମାଇନସ୍ 3 ବାଇ କେତେ ହେବ? 12 ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 4 ଅଛି। କେଉଁଠି ଅପସନ୍ରେ ମାଇନସ୍ 1 ବାଇ 4? ସାର୍, ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ହେଲା, କ୍ୱେଶ୍ଚନ୍କୁ ଫିଲ୍ କର, କିଛି ଡର ନାହିଁ। ଏଇ କ୍ୱେଶ୍ଚନ୍କୁ ଦେଖିକି ଭାବ ମୋତେ ଆସିବ ଏ କ୍ୱେଶ୍ଚନ୍, ମୁଁ ପଢ଼ିଛି ଭଲସେ, କିଛି ନାହିଁ, ବହୁତ ଇଜି କଥା ଇଏ। ଟିକେ ଟିକେ ମୁଣ୍ଡକୁ ନେବ, ଆରାମସେ କରିପାରିବ ପାଠ। ହେଲା, ଯେ ପଢ଼ୁନାହିଁ ତା ପାଇଁ ଇଜି, ଯେଉଁ ପିଲାମାନେ ପଢ଼ୁଛନ୍ତି କାହିଁକି ତାଙ୍କ ପାଇଁ, ସରି, ଯେଉଁମାନେ ପଢ଼ୁନାହାନ୍ତି ତାଙ୍କ ପାଇଁ କମ୍ପ୍ଲେକ୍ସ ହାର୍ଡ଼ ହେଇଯାଉଛି, କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ପାଠ ତାଙ୍କ ପାଇଁ ବହୁତ ଇଜି। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 11। 11 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ 11 କୁହାଯାଇଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କର। ସିମ୍ପ୍ଲିଫାଇଂ କରିଏ। Simplifying 5 plus 77 by 10 plus 7 by 100 plus 77 by 1000 gives dash. A question ବହୁତ ସୁନ୍ଦର କ୍ୱେଶ୍ଚନ। ଏ କ୍ୱେଶ୍ଚନ ଆମେ ବହୁତ ହି ଇଜିଲି କରିପାରିବା। ଯେମିତି ଲେଖିବା 5 ମିଶାଣ 77 ବାଇ 10କୁ ଆମେ ଦଶମିକରେ ପରିଣତ କରିବା। କୁହ, 77 ବାଇ 10, ତଳେ ହରରେ ଏକର ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ବାମ ପଟେ ଦଶମିକ ବିନ୍ଦୁ ବସିବ। ତାହେଲେ ଗୋଟେ 7 ଛାଡ଼ିକି ଦଶମିକ ବିନ୍ଦୁ ବସିଲା, 7.7 ମିଶାଣ 7 ବାଇ 100 ଅଛି, ତ ଏକର ଦୁଇଟା ଶୂନ ଅଛି, ତ ଉପରେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ବାମ ପଟେ କ'ଣ କରିବା? ଦଶମିକ ବିନ୍ଦୁ ବସେଇବା। ଦୁଇଟା ସଂଖ୍ୟା ତ ସାର୍ ନାହିଁ, 7 ଖାଲି ଗୋଟେ ଅଙ୍କ ଅଛି ବା ଗୋଟେ ସଂଖ୍ୟା ଅଛି, ତ କ'ଣ କରିବା ଆମେ? ତା ବାମ ପଟେ ଦଶମିକ ବିନ୍ଦୁ ବସେଇବା, ଗୋଟେ ଶୂନ ବସେଇବା, ତା ବାମ ପଟେ ଦଶମିକ ବିନ୍ଦୁ ବସେଇବା, ତ 0.07 ହେବ। ମିଶାଣ କେବଳ 77 ବାଇ କେତେ ଅଛି? 1000। ତ ତିନିଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ବିନ୍ଦୁ ବସେଇବା। ସାର୍, ଏଠି ତ ଦୁଇଟା ଅଛି, ତାହେଲେ ଆଉ ଗୋଟେ ଶୂନ ଦେଇଦିଅ, ଦଶମିକ ଏଠି ଶୂନ ଲେଖିଦିଅ, ମିଶେଇଦେବା ଏକୁ ସବୁ। ଦେଖ, ଇଏ ମିଶ୍ରଣରେ ବି ଗୋଟେ କଳା ଅଛି, ମାନେ ମିଶେଇବାର ବି ଗୋଟେ ଟ୍ରିକ୍ ଅଛି। ତ ଦଶମିକ ବିନ୍ଦୁକୁ ଆମେ କ'ଣ କରିବା? ସିଧା ରଖିଦେବା। 7.7 ଥିଲା, ଆଉ ଗୋଟେ ଥିଲା 0.07, ଆଉ ଗୋଟେ ଥିଲା 0.077। ତାହେଲେ 5ରେ ଦଶମିକ ବିନ୍ଦୁ ଦେଲେନି, 5ରେ ଦଶମିକ ବିନ୍ଦୁ ଡାହାଣ ପଟେ ଥିବ। ହେଲା, ଏକୁ ଭୁଲିବନି, ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ଦେଇଥିବ ତାହେଲେ ଦଶମିକ ବିନ୍ଦୁ ସବୁବେଳେ କ'ଣ ଥିବ? ଡାହାଣ ପଟେ ଥିବ। 7ରେ ଶୂନ ମିଶିଲେ 7, 7 7 14, 4 ନେଲା 1, 7ରେ 1 ମିଶିଲା 8, ଦଶମିକକୁ ଦଶମିକ ଓହ୍ଲେଇଲା, 7 5 କେତେ ହେଲା ରେ? 12। ତ 12.847 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡିରେ ଆବିର୍ଭାବ ହୋଇଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 12। 12 ନମ୍ବର କ୍ୱେଶ୍ଚନ ଦେଖ, ବନ୍ଧନୀର ବହୁତ ସୁନ୍ଦର ସେ ଆପ୍ଲିକେସନ ହେଇଛି 12 ନମ୍ବର କ୍ୱେଶ୍ଚନରେ। ସରଳ କରି ମୂଲ୍ୟ ନିର୍ଣ୍ଣୟ କର। On simplifying of 10 into 10 plus 400 divided by 100 minus 50 minus 3 into 10। ତ ଆଗେ ବନ୍ଧନୀକୁ ଯିବା, ଆଉ ବନ୍ଧନୀ ଭିତରେ କୋଉଠିକି ଯିବା ଆମେ? ରେଖା ବନ୍ଧନୀ କତିକି ଯିବା। ତ ବାହାରେ ଅଛି 10 ଗୁଣନ 10 ଲେଖିଲେ, ବର୍ଗ ବନ୍ଧନୀ ଆରମ୍ଭ 400 ହରଣ କୁଟିଳ ବନ୍ଧନୀ ଆରମ୍ଭ 100 ଫେଡ଼ାଣ ଚନ୍ଦ୍ର ବନ୍ଧନୀ ଆରମ୍ଭ 50 ଫେଡ଼ାଣ 3 10 ଗୁଣେ କେତେ ହେବ? 30। ଚନ୍ଦ୍ର ବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ, ଇକ୍ୱାଲ୍ ଟୁ ଲେଖିବା 10 ଗୁଣନ 10। ସାର୍, ମିଷ୍ଟେକ୍ କରିସାରିଲେଣି କ'ଣ? ଏଠି ଦେଖ ପ୍ଲସ୍ ଥିଲା, ଆମେ ପ୍ଲସ୍ ଦେଇନାହାନ୍ତି, ତ ପ୍ଲସ୍ ଦେଇଦେବା। ଏଠି ହେଲା ପ୍ଲସ୍ 400 ହରଣ କୁଟିଳ ବନ୍ଧନୀ ଇଏ ହେବ କେତେ? 100 ଫେଡ଼ାଣ 50ରୁ 30 ଗଲେ କେତେ ହେବ? 20। ତ 20 ଲେଖିବା, ଆମ ଚନ୍ଦ୍ର ବନ୍ଧନୀ ହଟିଯିବ, କୁଟିଳ ବନ୍ଧନୀ ରହିବ ଆଉ ବର୍ଗ ବନ୍ଧନୀ ରହିବ। ଯେତେବେଳେ ଗୋଟେ ଗୋଟେ ସଂଖ୍ୟା ପଳେଇ ଆସିବ, ତ ସେତେବେଳେ ଆମେ ବନ୍ଧନୀକୁ ଉଠେଇଦେବା। ହେଲା, ନେକ୍ସଟ ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? 10 ଗୁଣନ 10 ମିଶାଣ। କିଛି ପିଲା ଥିବେ, କିଛି ପିଲାଙ୍କର ଇଏ ବି ଡାଉଟ୍ ଥିବ, ସାର୍ ଏଇଠି 10 ଗୁଣନ 10 100 ଲେଖି ଦେଉନାହାନ୍ତି? ଲେଖିପାରିବା ନା? ନିହାତି ଲେଖିପାରିବା, କିଛି ନାହିଁ ସେଭଳି। ହେଲା, 10 ଗୁଣନ 10 100 ଲେଖିବି ଆମେ ପାଠ କରିପାରିବା, ପାଠ ବି ଆମର ଠିକ୍ ହେବ। ଏଠି ଲେଖିବା କେତେ ଆମେ? 400 ହରଣ କୁଟିଳ ବନ୍ଧନୀ ଭିତରେ 100 ଫେଡ଼ାଣ କେତେ ଅଛି? 20। 100ରୁ 20 ଗଲେ ଆଉ କେତେ ରହିବ? 80। ଦେଖ, ଇଏ କୁଟିଳ ବନ୍ଧନୀ ହଟିଗଲା, ଖାଲି ବର୍ଗ ବନ୍ଧନୀ ରହିବ। ଯେହେତୁ ଗୋଟେ ରେଜଲ୍ଟ ଆଇଲା, ତ ଆମେ ଉଠେଇଦେବା ବନ୍ଧନୀକୁ। ଇକ୍ୱାଲ୍ ଟୁ ଇଏ ହେବ 10 ଗୁଣନ 10 ମିଶାଣ 400ରେ 80 ହରନେ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିବ, ଇଏ ରହିବ 5। ତାହେଲେ 10 ଦଶା କେତେ ହେବ? 100।
ମିଶାଣ 5, ଯିଏକି ଆସିବ ଉତ୍ତର 105। 105। ଦେଖ, ପିଲା କହୁଥିଲେ ସାର୍, ବହୁତ ପିଲାଙ୍କର ଡାଉଟ୍ ଥିବ, ସାର୍ ଏତେ ସହଜରେ କେମିତି କାଲକୁଲେସନ୍ କରିପାରୁଛନ୍ତି ପିଲାମାନେ? ତ ସେମାନେ କ'ଣ କରୁଛନ୍ତି ନା, ଏଇ ସଂଖ୍ୟାମାନଙ୍କ ସହିତ ସେମାନଙ୍କର କ'ଣ କରୁଛନ୍ତି, ଫ୍ୟାମିଲାରିଟି ମାନେ ପରିଚୟ ବନେଇ ଦେଇଛନ୍ତି। ଯେମିତି ତୁମ ଆଗକୁ 105 ଆଇଲା, ଆପଣମାନେ ଏଇ ଯେଉଁ 105କୁ ନେଇକି ଭାବ, କ'ଣ ଭାବିବା, କାହାକୁ କାହାକୁ ଗୁଣିଲା ବେଳକୁ 105 ହେଉଛି। ଯେମିତି 21 ପଞ୍ଚା ହେବ, ଯେମିତି ହେବ 15 ସତା ହେବ। ଠିକ୍ ଅଛି, ଏଇଭଳିଆ ଭାବ, ଯେଉଁଥିପାଇଁ ଆମେ କରିପାରିବା। ଯଦି ଏଇଭଳିଆ କାପାସିଟି ତୁମର ବଢ଼ିଯିବ ନା, ଗୋଟେ ସଂଖ୍ୟାକୁ ନେଇକି ଭାବିପାର, ଆରାମସେ କାଲକୁଲେସନ୍ ବହୁତ ଇଜିଲି ହେଇପାରିବ। ଠିକ୍ ଅଛି, ତ ଇଏ କେତେ ହେଲା? 105 ଅଛି କେଉଁଠି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ 12 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13। 13 ନମ୍ବର କ୍ୱେଶ୍ଚନ ଦେଖ, ସିମ୍ପ୍ଲିଫାଏ କରିବା, ସରଳ କରି ମୂଲ୍ୟ ନିର୍ଣ୍ଣୟ କର। Simplifying 1 plus 1 by 10 plus 1 by 100 plus 1 by 1000 in decimal form gives the result dash. ତ ଆମେ ଜାଣିଛନ୍ତି 1 ମିଶାଣ 1 ବାଇ 10କୁ ଲେଖିବା କେତେ? 0.1 ମିଶାଣ 1 ବାଇ 100। ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ବା ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିବ। ତାହେଲେ 1 ଛାଡ଼ିଲେ ଆମେ ଆଉ କିଛି ନାହିଁ, ମୁଁ କହିନି ଆଉ ଗୋଟେ ଶୂନ ଦେଇଦିଅ, ଦଶମିକ ଦେବା, ଇଏ ଶୂନ, 0.01 ମିଶାଣ। ତେଣୁ 1 ବାଇ 1000କୁ ଲେଖିବା ଆମେ 0.001। ମିଶାଣ କାର୍ଯ୍ୟ କରିବା। ତ ମିଶେଇବା ଏକୁ 1, ଆଉ ଗୋଟେ ଅଛି କେତେ? 0.1, ଆଉ ଗୋଟେ ଅଛି 0.01, ଲାଷ୍ଟରେ ଅଛି 0.001। ମିଶାଣ କରିବା। ତାହେଲେ ଏକର କେଉଁଠି ଦଶମିକ ବିନ୍ଦୁ ଅଛି? ଡାହାଣରେ ଅଛି। ଏକରେ ଶୂନ ମିଶିଲେ ଏକ ହେବ, ଏଠି ହେବ ଏକ, ଏଠି ହେବ 1.1। ତ 1.111 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ଅପସନ୍ ବି ହେବ 13 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 14। 14 ନମ୍ବର କ୍ୱେଶ୍ଚନ କହିଲା ସରଳ କରି ମୂଲ୍ୟ ନିର୍ଣ୍ଣୟ କର। What is the value of 0.1 by 0.01 plus 0.01 by 0.1? Okay, ଠିକ୍ ଅଛି। ଏଠି ଦେଖାଯାଉଛି କି ସାର୍ 0.1 ଏଠି ଅଛି ନା, ଫେର ଏଠି ବି 0.1 ଅଛି। ଏଠି 0.01 ଅଛି ସେକେଣ୍ଡ ଭଗ୍ନାଂଶରେ, ତାର ଉପରେ ଲବରେ ଅଛି, ଏଠି ପ୍ରଥମ ଭଗ୍ନାଂଶ ହରରେ ଅଛି। ତ ମୁଁ ଏଠି ଗୋଟେ ସୂତ୍ର ଆଣିବା ପାଇଁ ଚାହୁଁଛି। ମୁଁ ଲେଖୁଛି a by b plus b by a equal to a ଆଉ ବି ର କ'ଣ କରିବା? ଲସାଗୁ ନେବା। ଇଏ କେତେ ହେବ? ଏ ବି। ଏ ବିରେ କ'ଣ କରିବା? ଏ ବି କୁ ହରଣ କରିଦେବା। ଏ ବିରେ ବି କୁ ହରଣ କଲେ ଏ ରହିବ, ଏ ରହିବ ଏ ସ୍କୋୟାର ପ୍ଲସ୍ ଏ ବିରେ ହରଣ କଲେ କେତେ ହେବ? ବି ହେବ, ଇଏ ରହିବ ବି ସ୍କୋୟାର। ତ ରେଜଲ୍ଟ ତ ଇଏ ଆସିବ, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବାଇ ଏ ବି। ତ ଏଭଳିଆ କରିବା ନା ଆମେ ଆମ ମେଥଡ଼କୁ ଯିବା? ଏ ମେଥଡ଼ କରନି, କମ୍ପ୍ଲେକ୍ସ ହେଇଯିବ। କିଛି ନାହିଁ, ଆମେ ଯେଉଁଭଳିଆ ବୁଝୁଛନ୍ତି ଆମେ କ୍ୱେଶ୍ଚନ୍ ହେଲା, ଏଭଳିଆ ବି ହେଇଯିବ କ୍ୱେଶ୍ଚନ୍। ଏଇখানে ଯେଉଁଟା ଲେଖିନି ନା, a square plus b square by a b ହେଇଯିବ ଆରାମସେ। ତ ଆମେ କ୍ୱେଶ୍ଚନ୍କୁ ଯିବା, ଆମେ ଯେଭଳିଆ ଶିଖିଛନ୍ତି। 0.1କୁ ଲେଖିପାରିବା କେତେ ସାର୍? 1 by 10 divided by 0.01କୁ ଲେଖିପାରିବା କେତେ? 1 by 100 plus 0.01କୁ ଲେଖିପାରିବା 1 by 100 by 0.1କୁ ଲେଖିବା 1 by 10 equal to ଏଇ ଦୁଇଟାରେ କ'ଣ ହେବ? 1 ବାଇ 10 ଗୁଣନ ହେଇଯିବ ଏଇ 100 ନା, 1 ବାଇ 100ଟା 100 ବାଇ କେତେ ହେଇଯିବ? 10। 100 ବାଇ 1, 100 ବାଇ କେତେ ହେବ? 1। ମିଶାଣ ଏକୁ ଲେଖିବା 1 ବାଇ 100 ଗୁଣନ ହେଇଯିବ 10 ବାଇ କେତେ ହେବ? 1। କଟି କାଟିକି ଯାଉଛି କି ସାର୍? ଗୁଣନ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିବ, ଏ ରହିବ 10। ମିଶାଣ ଗୋଟେ ଶୂନ ଗୋଟେ ଶୂନ କଟିବ, ଆଉ ରହିବ 1 ବାଇ 10। ଲସାଗୁ ହେବ 10। 10ରେ 10, 10ରେ 10 ଗୁଣନେ କେତେ ହେବ ସାର୍? 100 ମିଶାଣ 1। ତ ଉତ୍ତର ହେବ କେତେ? 101 ବିଭକ୍ତ 10। 101 ବିଭକ୍ତ 10 ଅଛି କେଉଁଠି ସାର୍? ଅପସନ୍ ଏରେ ଅଛି। ତ 14 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ଏ, 101 ବାଇ କେତେ ହେବ? 10। ଠିକ୍ ଅଛି, ଆଶା କରୁଛି ଏକୁ ବୁଝିପାରିଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 15। 15 ନମ୍ବର କ୍ୱେଶ୍ଚନରେ କହିଛି ସରଳ କର, ସରଳ କରି ମୂଲ୍ୟ ନିରୂପଣ କର। ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ଆସୁଛି। ଆରଥର ଗୋଟେ ପଡ଼ିଥିଲା କ୍ୱେଶ୍ଚନ ଏଇଭଳିଆ, ଆଉ ଇଏ ଟ୍ରେଣ୍ଡିଂ କ୍ୱେଶ୍ଚନ, ସବୁ ବର୍ଷ ଏଇ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଅଛି। If 29 into 23 equal to 667, then the value of 0.29 into 0.23 is dash. Okay, ତାମାନେ ଆମକୁ ଦେଇଦେଇଛି 29 ଗୁଣନ 23 ଯେ କେତେ ହେବ? 667 ହେବ। କ୍ୱେଶ୍ଚନ ପଚାରିଛି ଆମକୁ 0.29, 0.29 ଗୁଣନ 0.23ର ମୂଲ୍ୟ କେତେ ହେବ? ସିମ୍ପଲ୍ କଥା, କିଛି ନାହିଁ। ଏକୁ ଲେଖିପାରିବା ଆମେ 29 ବିଭକ୍ତ 100 ଗୁଣନ ଏକୁ ଲେଖିପାରିବା ଆମେ 23 ବିଭକ୍ତ 100। କିଛି ନାହିଁ, ଆପଣମାନଙ୍କୁ ଯାହା ଜଣା ମୋତେ ବି ସେଇଆ ଜଣା, ଆମେ ସେଇଆ ହିଁ କରିବା। ଆମେ ଆମେ ଜାଣିଛନ୍ତି ଦଶମିକକୁ ଫ୍ରାକ୍ସନରେ ପରିଣତ କରିବା, ଦଶମିକକୁ ଭଗ୍ନାଂଶରେ ପରିଣତ କରିବା, କ'ଣ ଲେଖିବା? 29 ବାଇ କେତେ ହେବ? 100, 0.29କୁ। 0.23କୁ ଲେଖିବା 23/100। ଦେଖୁଛନ୍ତି ଆମେ ତ ଉପରେ କେତେ ହେବ ସାର୍? 29 ଗୁଣନ 23। ତଳେ କେତେ ହେବ? 100 ଆଉ 100 ଗୁଣ ଦେଲେ କେତେ ହେବ? ଏକର ଚାରିଟା ଶୂନ ବା 10,000 କହିପାରିବା। 29 ଗୁଣନ 23 ଆମକୁ କ୍ୱେଶ୍ଚନରେ ଦେଇଥିଲା କି? ହଁ ସାର୍, ଦେଇଛି। କେତେ? 667। ତ ଲେଖିବା 667 ବିଭକ୍ତ କେତେ ଲେଖିବା ସାର୍? 10,000। 10,000ରେ କେତେଟା ଶୂନ ସାର୍? ଚାରିଟା ଶୂନ। ମାନେ ଏକର କେତେଟା ଶୂନ? ଚାରିଟା ଶୂନ। ତ ଚାରିଟା ସଂଖ୍ୟା ଛାଡ଼ି ଦଶ ବିନ୍ଦୁ ବସେଇବା। ସାର୍, 7 ଛାଡ଼ିଲେ, 6 ବି ଛାଡ଼ିଲେ, 6 ବି ଛାଡ଼ିଲେ, ଆଉ ଚାରିଟା ସଂଖ୍ୟା, ଚାରିଟା ଅଙ୍କ ଛାଡ଼ିବା ପାଇଁ ତ ଆଉ ଗୋଟେ ଶୂନକୁ ଆମେ ଆଣିବା। ତ ଇଏ କେତେ ହେବ? 0.0667, 0.0667, ଯାହାକି ଅପସନ୍ ସିରେ ଅଛି। ଅପସନ୍ ସି ହେବ 15 ନମ୍ବର ଲାଷ୍ଟ, 15 ନମ୍ବରର ସଠିକ୍ ଉତ୍ତର, ଯାହାକି ଥିଲା ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ତ ଆଉ ଥରେ କହି ରଖୁଛି, ଯେଉଁ ପିଲାମାନଙ୍କର ଇଚ୍ଛୁକ ଥିବ, ଯେଉଁ ପିଲାମାନେ ଇଚ୍ଛା କରିଥିବ, ସାର୍ ମୁଁ ଅନଲାଇନ୍ରେ ପୁରା ବେସିକ୍ରୁ କୋର୍ସ ପଢ଼ିବା ପାଇଁ ଚାହୁଁଛି, ଏବେ ବି ସମୟ ଅଛି ଆପଣମାନଙ୍କ ପାଖରେ, ନୂଆ କୋର୍ସରେ ଜଏନ୍ ହେଇପାରିବେ ଆଉ ବଢ଼ିଆ ସେ ଆପଣଙ୍କ ପ୍ରିପାରେସନ୍ ଲେବୁଲକୁ ହାଇକୁ ନେଇପାରିବେ। ଯେଉଁ ପିଲାମାନେ ଇଚ୍ଛୁକ ଅଛ, ଯେଉଁ ଗାର୍ଡ଼ିଆନ୍ ମଧ୍ୟ ବି ଇଚ୍ଛୁକ ଅଛ, ତ 8984842330 ଏଇ ନମ୍ବରରେ କଣ୍ଟାକ୍ଟ କରି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମ କୋର୍ସକୁ କିଣିପାରିବେ। ତ ଭଲ ଭାବରେ ପଢ଼ି ଆପଣମାନଙ୍କର ପ୍ରିପାରେସନ୍ ଲେବୁଲକୁ ହାଇକୁ ନେଇପାରିବେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।